ସୋର ତଳନଗର ଅଞ୍ଚଳରେ ଏକ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ଟ୍ରେଲର ପଛପଟୁ ଧକ୍କା ଦେଲା ଏକ ଆଇଚର ଗାଡ଼ି। ତେବେ ଦୁର୍ଘଟଣାରେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଆହତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତରମାନେ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ସୋର ତଳନଗର ଅଞ୍ଚଳରେ ଏକ ଦୁର୍ଘଟଣା ଘଟିଯାଇଛି। ଟ୍ରଲର ପଛପଟୁ ଧକ୍କା ଦେଲା ଏକ ଆଇଚର ଗାଡ଼ି। ତେବେ ଦୁର୍ଘଟଣାରେ 4 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ରହୁଛି। ସମସ୍ତ ଆହତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତରମାନଙ୍କୁ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଗୁରୁତରମାନଙ୍କୁ ଆହତ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପ୍ରସଞ୍ଜିତ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ବର୍ତ୍ତମାନ ଆହତମାନଙ୍କର ଅବସ୍ଥା କେଉଁଭଳି ରହିଛି ଏବଂ ଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା ସେ ସମ୍ପର୍କରେ କି ଜଣାପଡ଼ିଲାଣି?
ନିଶ୍ଚୟ ଆପଣ ଯୋଉ କଥା କହୁଥିଲେ, ବାଲେଶ୍ୱର ସର ତଳନଗର ନିକଟରେ ଆମେ କହିପାରିବା ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା ଯୋଗୁଁ 4 ଜଣ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରାଥମିକ ଅବସ୍ଥାରେ ସରରେ ଚିକିତ୍ସା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ସୂଚନା ରହିଛି କି ତଳନଗର ନିକଟରେ ଟ୍ରଲର ଗୋଟେ ଆସୁଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଆଇଚର, ଯାହାଫଳରେ ଦୁଇଟି ଗାଡିରେ 4 ଜଣ ଯୋଉ ଥିଲେ ସେମାନେ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରାଥମିକ ଅବସ୍ଥାରେ ସରରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ 4 ଜଣ ଗୁରୁତରଙ୍କୁ ଆମେ କହିପାରିବା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଥିବା ଡାକ୍ତର ସୂତ୍ରରୁ ଜଣାପଡୁଛି। ଏନେଇକି ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଯାହା ସୂଚନା ରହିଛି, ସମସ୍ତ ଗୁରୁତର ହେଉଛନ୍ତି ବିହାର ଅଞ୍ଚଳର ବୋଲି ଯାହା ଜଣାପଡୁଛି। ଘଟଣାରେ ଆମେ କହିପାରିବା ସ୍ପଟରେ ସର ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରହିଥିବା ବେଳେ ଯାହା ସୂଚନା ରହିଛି କି ବିହାର ପାଟଣା ଅଞ୍ଚଳର ସଞ୍ଜୟ ଯାଦବ, ଅନିଲ ଯାଦବ, ପଙ୍କଜ ଯାଦବ ଏବଂ ରାକେଶ ଯାଦବ ଏଇ 4 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବାଲେଶ୍ୱରରେ ଅଧିକ ଚିକିତ୍ସା ଜାରି ରହିଛି।
ନିଶ୍ଚିତ ଭାବରେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, ଯେହେତୁ ରାତି ସମୟ ଆମେ କହିପାରିବା ଯେହେତୁ ତଳନଗର ନିକଟରେ ଆଇଚର ଟ୍ରକଟି ପଛପଟୁ ଧକ୍କା ଦେଇଥିଲା ଟ୍ରଲରକୁ, ଯେହେତୁ ଟ୍ରଲର ମଧ୍ୟ ଆସୁଥିଲା, ତ ଦୁର୍ଘଟଣା ହବାରୁ ଏଇ 4 ଜଣ ଗୁରୁତର ହୋଇଥିବା ଜଣାପଡିଛି। ଯୋଉ ଆଇଚର ଟ୍ରକଟି ରହିଛି ତାର ମଧ୍ୟ ଅନେକ ଗାଡିର ଭାଙ୍ଗି ଯାଇଥିବା ଜଣାପଡୁଛି। ଟ୍ରଲରରେ ମୋର ଅଧିକାଂଶ ସମ୍ମୁଖ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡୁଛି। ଯେହେତୁ ବିଳମ୍ବିତ ରାତି ସମୟ ଥିଲା, ଡ୍ରାଇଭରଙ୍କ ଆଖି ଲାଗିଯାଉ ବା ଅନ୍ୟ କାରଣରୁ ଏ ଦୁର୍ଘଟଣା ହେଇଥିବା ପୋଲିସ ସୂତ୍ରରୁ ଜଣାପଡୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ। ତା ସହିତ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ 4 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ସ୍ଥାନୀୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।